ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି 26 ଫେବୃଆରୀ ରବିବାର। ପୁଣି ଆଜିର ଭିଡ଼ିଓରେ ଦେଶ ବିଦେଶର ବଛା ବଛା 30ଟି ବଡ଼ ଖବର ଖାସ୍ ଆପଣଙ୍କ ପାଇଁ ଭିଡ଼ିଓରେ ନେଇ ଆସିଛି। ଭିଡ଼ିଓକୁ ଆଦୌ ବି ମିସ୍ କରିବେ ନାହିଁ, ଆଗକୁ ଦେଖୁଥାନ୍ତୁ। ପ୍ରତ୍ୟେକଟି ବଛା ବଛା ସଠିକ୍ ଖବର ଅପଡେଟ୍ ଫଟାଫଟ ଆମ ଭିଡ଼ିଓରୁ ପାଇପାରିବେ। ତେବେ ତା ପୂର୍ବରୁ ଏବେ ହିଁ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନିଅନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପସନରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ସେଥିରେ ବି ଜଏନ୍ ହୋଇଯାନ୍ତୁ। ଆସୁଛି ବଡ଼ ଖବର, ବିଜୁଙ୍କ ଜନ୍ମଦିନରେ ଚମକିବ ଡାକଟା। ବିମାନକୁ ଦେଖିବେ ସାଧାରଣ ଜନତା, ଅନାବରଣ କରିବେ ମୁଖ୍ୟମନ୍ତ୍ରୀ। ତେବେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରିୟ ବିମାନ ଡାକଟା ଗତ ଜାନୁଆରୀ ମାସ 18 ତାରିଖରେ ଭୁବନେଶ୍ୱରରେ ପହଞ୍ଚିଥିଲା। ବହୁ ପ୍ରତୀକ୍ଷାର ଅବସାନ ଘଟାଇ ବିଭିନ୍ନ ଯନ୍ତ୍ରପାତିକୁ ଅଲଗା କରାଯିବା ପରେ ବିମାନଟି ଦୁଇଟି ଲରି ସହାୟତାରେ ରାଜଧାନୀରେ ପହଞ୍ଚିଥିଲା। ବିମାନଟି ଦୀର୍ଘ ବର୍ଷ ଧରି କଲିକତାରେ ପଡ଼ି ରହିଥିବା ବେଳେ ବିମାନକୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ବହୁ ପ୍ରୟାସ କରିଥିଲେ। ତେବେ ଡାକଟାକୁ ଅତି ନିକଟରୁ ଦେଖିବାକୁ ଏବେ ରାଜ୍ୟ, ଦେଶ, ବିଦେଶର ପର୍ଯ୍ୟଟକମାନେ ଚାହିଁ ରହିଛନ୍ତି। ଏହା ମଧ୍ୟରେ ଆଜି ଡାକଟାକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଆସନ୍ତା ମାସ 5 ତାରିଖରେ ବିଜୁଙ୍କ ଜନ୍ମତିଥିରେ ଡାକଟାକୁ ସର୍ବସାଧାରଣଙ୍କ ପାଇଁ ପ୍ରଦର୍ଶିତ କରାଯିବ। ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନାବରଣ କରିବେ। ସରକାରୀ ବିଶ୍ୱବିଦ୍ୟାଳୟରେ ଖୋଲିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସେଣ୍ଟର, ଉଚ୍ଚଶିକ୍ଷା ବିଭାଗକୁ ପ୍ରସ୍ତାବ ଦେଲା ଆଇଆଇଟି ବିବିଏସ୍ଆର୍। ତେବେ ଶିକ୍ଷା ଓ ଶିକ୍ଷାର୍ଥୀଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର ସର୍ବଦା ପ୍ରୟାସ କରିଥାନ୍ତି। ଗତକାଲି ବିଧାନସଭାରେ ବଜେଟ୍ ଆଗତ ହୋଇଥିବା ବେଳେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଶିକ୍ଷା କ୍ଷେତ୍ର ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ସ୍ନାତକ ଓ ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କୁ ବାର୍ଷିକ ମେଧାବୀ ବୃତ୍ତି ନେଇ ନୂଆ ଯୋଜନା ଆରମ୍ଭ କରାଯିବ ବୋଲି ବଜେଟ୍ରେ କୁହାଯାଇଛି। ଏଥିସହିତ ସ୍କୁଲ ପିଲାଙ୍କୁ ହୋମୱାର୍କ କରିବା ପାଇଁ ନୋଟବୁକ୍ ପ୍ରଦାନ କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି। ତେବେ ତା ସହିତ ସରକାରୀ ବିଶ୍ୱବିଦ୍ୟାଳୟରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସେଣ୍ଟର ଖୋଲିବା ନେଇ ମଧ୍ୟ ବିଭାଗକୁ ପ୍ରସ୍ତାବ ଦିଆଯାଇଛି। ଏଣିକି କିନ୍ନରମାନେ ମଧ୍ୟ ସରକାରୀ ଚାକିରି ପାଇଁ ଆବେଦନ କରିପାରିବେ, ସରକାର ଲାଗୁ କଲେ ନୂଆ ନିୟମ। ତେବେ ସାଧାରଣ ଭାବେ ଅଣସଂରକ୍ଷିତ ପଛୁଆ ବର୍ଗ, ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ବର୍ଗର ପୁରୁଷ ଓ ମହିଳା ପ୍ରାର୍ଥୀମାନେ ସରକାରୀ ଚାକିରି ପାଇଁ ଆବେଦନ କରିଥାନ୍ତି। ତେବେ ଏଣିକି ତୃତୀୟ ଲିଙ୍ଗ ଅର୍ଥାତ୍ କିନ୍ନରମାନେ ମଧ୍ୟ ସରକାରୀ ଚାକିରି ପାଇଁ ଆବେଦନ କରିପାରିବେ। ପୂର୍ବରୁ ସରକାରୀ ଚାକିରି କେବଳ ପୁରୁଷ ଓ ମହିଳା ଶ୍ରେଣୀଙ୍କ ପାଇଁ ଉପଲବ୍ଧ ରହିଥିଲା। ମାତ୍ର ଏଣିକି ଟ୍ରାନ୍ସଜେଣ୍ଡରମାନେ ମଧ୍ୟ ଚାକିରି କ୍ଷେତ୍ରରେ ଏହି ସୁବିଧା ପାଇପାରିବେ। ଓସ୍କାର ପୂର୍ବରୁ ଆର୍ଆର୍ଆର୍କୁ ବଡ଼ ସଫଳତା, ହଲିଉଡ୍ କ୍ରିଟିକ୍ସ ଆସୋସିଏସନ୍ ପକ୍ଷରୁ ଚାରୋଟି ଆୱାର୍ଡସ୍। ତେବେ ଏସ୍ ଏସ୍ ରାଜମୌଲିଙ୍କ ନିର୍ଦ୍ଦେଶିତ ସୁପର ଡୁପର ହିଟ୍ ଚଳଚ୍ଚିତ୍ର ଆର୍ଆର୍ଆର୍ ସାରା ବିଶ୍ୱରେ ରାଜ କରିଛି। ଫିଲ୍ମର ଗୀତ ନାଟୁ ନାଟୁ ଅନେକ ଆନ୍ତର୍ଜାତୀୟ ପୁରସ୍କାର ଜିତିଥିବା ବେଳେ ଚଳିତ ବର୍ଷ ଏହି ଗୀତଟି ଅସ୍କାର ନାମାଙ୍କନରେ ମଧ୍ୟ ସ୍ଥାନ ପାଇଛି। ନିକଟରେ ଅନୁଷ୍ଠିତ ହଲିଉଡ୍ କ୍ରିଟିକ୍ସ ଆସୋସିଏସନ୍ ଆୱାର୍ଡସ୍ ଜଜ୍ର ଚାରୋଟି ପୁରସ୍କାର ପ୍ରଦାନ କରାଯାଇଛି। ରୁଷ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ, ଶାନ୍ତି ପ୍ରକ୍ରିୟାରେ ସହଯୋଗ କରିବାକୁ ଭାରତ ପ୍ରସ୍ତୁତ, ପ୍ରଧାନମନ୍ତ୍ରୀଙ୍କ ସୂଚନା। ତେବେ ଜର୍ମାନ ଚାନ୍ସେଲର ଓଲାଫ ସ୍କଲଜଙ୍କ ସହ ମିଳିତ ସାମ୍ବାଦିକ ସମ୍ମିଳନୀରେ ସମ୍ବୋଧିତ କରିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ରୁଷ ୟୁକ୍ରେନ୍ ଯୁଦ୍ଧ ଉପରେ ନିଜ ମତକୁ ଦୋହରାଇଛନ୍ତି। ତେବେ ଦୁଇ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଯେକୌଣସି ଶାନ୍ତି ପ୍ରକ୍ରିୟାରେ ଭାରତ ସହଯୋଗ କରିବାକୁ ପ୍ରସ୍ତୁତ। ତେବେ ଭାରତ ଆଲୋଚନା ଏବଂ କୂଟନୀତି ମାଧ୍ୟମରେ ଏହି ବିବାଦର ସମାଧାନ ପାଇଁ ଭାରତ ଗୁରୁତ୍ୱାରୋପ କରିଛି। ଏହା ସହିତ ସୁରକ୍ଷା ଏବଂ ପ୍ରତିରକ୍ଷା ସହଯୋଗ ଆମର ରଣନୀତିକ ଭାଗିଦାରୀର ଏକ ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ ହୋଇପାରେ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ହୋଲି ପୂର୍ବରୁ ରାସନ କାର୍ଡଧାରୀମାନଙ୍କୁ ବଡ଼ ଖୁସି ଖବର, ମିଳିବ ଅଧିକ ଚାଉଳ। ତେବେ ଦେଶର ରାସନ କାର୍ଡଧାରୀମାନଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଆସନ୍ତା ମାସ ମାନେ ମାର୍ଚ୍ଚରୁ ସରକାରଙ୍କ ତରଫରୁ ଅଧିକ ଚାଉଳ ମିଳିବ ବୋଲି ଘୋଷଣା କରାଯାଇଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ଗରିବ ଏବଂ ଅସହାୟ ଲୋକମାନଙ୍କ ପାଇଁ ମାଗଣା ରାସନ ସେବାରେ ପରିବର୍ତ୍ତନ ହୋଇଛି। ତେବେ ହୋଲି ପୂର୍ବରୁ ଅଧିକ ରାସନ ଦେବା ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ସ୍କୁଲ ପିଲାଙ୍କୁ ମିଳିବ ନୋଟବୁକ୍, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ତେବେ ଗତକାଲି ରାଜ୍ୟ ବଜେଟ୍ ଆଗତ ହୋଇଥିବା ବେଳେ ଶିକ୍ଷା ପାଇଁ ରାଜ୍ୟ ସରକାର ବିଶେଷ ଧ୍ୟାନ ଦେଇଛନ୍ତି। ଗତକାଲି ଗଣଶିକ୍ଷା ମନ୍ତ୍ରୀ ଆଉ ଏକ ବଡ଼ ଘୋଷଣା କରିଛନ୍ତି ଏବଂ କହିଛନ୍ତି ଯେ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନୋଟବୁକ୍ ମିଳିବ ବୋଲି ସୂଚନା ଦେଇଛନ୍ତି। ସେଥିରେ ପିଲାଙ୍କୁ ୱାର୍କ ହୋମ୍ ଏବଂ ଶିକ୍ଷକ କ'ଣ ପଢ଼ାଉଛନ୍ତି ତାହା ଉଲ୍ଲେଖ ରହିବ। ଏହାଦ୍ୱାରା ପିଲାମାନେ କ'ଣ ପଢ଼ୁଛନ୍ତି ଅଭିଭାବକମାନେ ଜାଣିପାରିବେ। ତେବେ ଚଳିତ ବର୍ଷ ବଜେଟ୍ରେ ଶିକ୍ଷାକୁ ବେଶ ଗୁରୁତ୍ୱ ଦିଆଯାଇଥିବାର ମନ୍ତ୍ରୀ କହିଛନ୍ତି। ଆଉ ସେହିଭଳି ବଜେଟ୍ରେ ମେଧାବୀ ଛାତ୍ରବୃତ୍ତି ଯୋଜନା ନାମରେ ଏକ ନୂତନ ଯୋଜନା ଆରମ୍ଭ କରାଯିବ ବୋଲି ଘୋଷଣା କରାଯାଇଛି। ମାର୍ଚ୍ଚରେ 12 ଦିନ ପାଇଁ ବନ୍ଦ ରହିବ ବ୍ୟାଙ୍କ, ଶୀଘ୍ର ସାରିଦିଅନ୍ତୁ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ।
ତେବେ ମାର୍ଚ୍ଚ ମାସ ଆରମ୍ଭ ହେବାକୁ ଯାଉଛି। ଏହି ସମୟରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ମାର୍ଚ୍ଚରେ ଦିନଗୁଡ଼ିକର ଏକ ତାଲିକା ପ୍ରକାଶ କରିଛି, ଯେଉଁଥିରେ ଜାତୀୟ କିମ୍ବା ଆଞ୍ଚଳିକ ଉତ୍ସବ ତଥା ସ୍ୱତନ୍ତ୍ର ଉତ୍ସବ ପାଇଁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ମାର୍ଚ୍ଚରେ ଗୋଟିଏ କିମ୍ବା 2 ଦିନ ନୁହେଁ, ବ୍ୟାଙ୍କଗୁଡ଼ିକ ସମୁଦାୟ 12 ଦିନ ବନ୍ଦ ରହିବ। ତେବେ ସୂଚନା ମୁତାବକ, ହୋଲି ସହିତ ଅନେକ ପର୍ବ ମାର୍ଚ୍ଚ ମାସରେ ପାଳନ କରାଯାଏ। ତା ବ୍ୟତୀତ ମାର୍ଚ୍ଚରେ ରବିବାର ଏବଂ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ସହିତ ପ୍ରାୟ ଛଅଟି ସାପ୍ତାହିକ ଛୁଟି ଅନ୍ତର୍ଭୁକ୍ତ ରହିଛି। ତେଣୁ ମାର୍ଚ୍ଚ ମାସ ଆରମ୍ଭ ପୂର୍ବରୁ ହିଁ ନିଜର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକୁ ବ୍ୟାଙ୍କରେ ସାରି ନିଅନ୍ତୁ। ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ରବୃତ୍ତି ଯୋଜନା। ବାର୍ଷିକ 20,000 ଟଙ୍କା ଲେଖାଏଁ ମିଳିବ ବୃତ୍ତି। ତେବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ 2023-24 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନା ବେଳେ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ରବୃତ୍ତି ଯୋଜନା ନାମରେ ଏକ ନୂତନ ଯୋଜନା ଆରମ୍ଭ କରାଯିବ ବୋଲି ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଏହି ଯୋଜନାରେ 10,000 ଯୋଗ୍ୟ ଉପସ୍ନାତକ ଛାତ୍ରଛାତ୍ରୀଙ୍କୁ ବାର୍ଷିକ 10,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ସେହିପରି 5000 ଯୋଗ୍ୟ ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କୁ 15,000 ଟଙ୍କା ଲେଖାଏଁ ବାର୍ଷିକ ପ୍ରଦାନ କରାଯିବ। ଆଉ କହିଛନ୍ତି କି 10,000 ଯୋଗ୍ୟ ବୈଷୟିକ ଓ ବୃତ୍ତିଗତ ଶିକ୍ଷା ଗ୍ରହଣ କରୁଥିବା ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ବାର୍ଷିକ 20,000 ଟଙ୍କା ଲେଖାଏଁ ବାର୍ଷିକ ବୃତ୍ତି ପ୍ରଦାନ କରାଯିବ। ସ୍କୁଲ ଯିବେ ପିଲା, ଏପ୍ରିଲରୁ ଆରମ୍ଭ ହେବ ନୂଆ ଶିକ୍ଷାବର୍ଷ। ତେବେ ହାଇସ୍କୁଲ ପାଠ୍ୟକ୍ରମରେ ଚଳିତ ମାସ ଏପ୍ରିଲ ମାସରୁ ନୂତନ ଶିକ୍ଷାବର୍ଷ ଆରମ୍ଭ ହୋଇ 2024 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। 2022-23 ଶିକ୍ଷାବର୍ଷରେ ଯେଉଁ ପାଠ୍ୟକ୍ରମ ପ୍ରଚଳିତ ହୋଇଛି, ତାହା ନୂତନ ଶିକ୍ଷାବର୍ଷ 23-24ରେ ମଧ୍ୟ ପ୍ରଚଳିତ ହେବ। ନୂତନ ଶିକ୍ଷାବର୍ଷ 23-24ରେ ମୂଲ୍ୟାୟନ ଶୈଳୀ ଚଳିତ ବର୍ଷର ମୂଲ୍ୟାୟନ ଶୈଳୀ ସଦୃଶ ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଣିକି କେନ୍ଦ୍ରୀୟ ଯୋଜନାର ନାଁ ପରିବର୍ତ୍ତନ କରିବା ହେବନି ସହଜ। ଯୋଜନାର ନାଁ ବଦଳାଇଲେ ବନ୍ଦ ହେବ ପାଣ୍ଠି। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଦୀର୍ଘଦିନ ହେଲା ବିବାଦ ରହିଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରବର୍ତ୍ତିତ ଯୋଜନାକୁ ରାଜ୍ୟ ସରକାର ନିଜ ନାଁରେ କରାଇ ନେଉଥିବାର ଅଭିଯୋଗ କରିଆସୁଛି ଭାରତୀୟ ଜନତା ପାର୍ଟି। ଏହାକୁ ଚେକ୍ ଦେବା ପାଇଁ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଏଣିକି କେନ୍ଦ୍ର ପ୍ରାୟୋଜିତ ଯୋଜନାର ନାଁ ବଦଳାଇଲେ ବନ୍ଦ ହେବ ପାଣ୍ଠି। କେନ୍ଦ୍ରୀୟ ଯୋଜନାର ମାର୍ଗଦର୍ଶିକା ପରିବର୍ତ୍ତନ କଲେ କେନ୍ଦ୍ର ଦେବ ନାହିଁ ଭାଗ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲଗେଇ ପାରିବେନି ରାଜ୍ୟର ଲୋଗୋ। ଗରିବ କଲ୍ୟାଣ ଅନ୍ନ ଯୋଜନାର ନାଁ ବଦଳାଇଲେ ବନ୍ଦ ହେବ ଅନୁଦାନ। ଆୟୁଷ୍ମାନ ଭାରତ ହେଲ୍ଥ ଆଣ୍ଡ ୱେଲନେସ୍ ଯୋଜନାକୁ ନିଜ ନାଁରେ କରାଇ ନେଉଛନ୍ତି ରାଜ୍ୟ ସରକାର ଏବଂ ସେଥିରେ ବି ଅନୁଦାନକୁ ବନ୍ଦ କରିଦିଆଯିବ। ହିଣ୍ଡେନବର୍ଗ ଚଡ଼କ ପରେ ଆଦାନୀ ସହ ଖସୁଛି ଏଲ୍ଆଇସିର ସେୟାର, ନିବେଶକ ଓ ବୀମାଧାରକ ମଧ୍ୟରେ ଭାଳେଣି। ତେବେ କିଛିଦିନ ହେଲା ଭାରତୀୟ ଜୀବନ ବୀମା ନିଗମ ବା ଏଲ୍ଆଇସି ସେୟାର ମୂଲ୍ୟ ଖସିବାରେ ଲାଗିଛି। ଶୁକ୍ରବାର ଷ୍ଟକ୍ ମାର୍କେଟରେ ଏଲ୍ଆଇସିର ସେୟାର 1% କମିବା ପରେ ଏଲ୍ଆଇସିର ସେୟାର ମୂଲ୍ୟ ସର୍ବକାଳୀନ ତଳକୁ ଖସି 582 ଟଙ୍କାକୁ ହ୍ରାସ ପାଇଛି। ଅବଶ୍ୟ ପରେ ସେୟାର ମୂଲ୍ୟରେ ସୁଧାର ଆସି 585 ଟଙ୍କାରେ ପହଞ୍ଚିଥିଲା। ତେବେ ସେୟାର ମୂଲ୍ୟ ଖସୁଥିବା ବେଳେ ଭୟଭୀତ ହୋଇପଡ଼ିଛନ୍ତି ଏଲ୍ଆଇସି ନିବେଶକ। ଏଲ୍ଆଇସି ସେୟାର ମୂଲ୍ୟ ହ୍ରାସ ପରେ ବୀମା ଧାରକ ଓ ନିବେଶକମାନେ ଏବେ ଭୟଭୀତ ହୋଇପଡ଼ିଛନ୍ତି। 2024 ନିର୍ବାଚନ ପାଇଁ ଫୋକସରେ ମିଶନ ଶକ୍ତି। ସ୍ୱୟଂ ସହାୟିକା ମହିଳାଙ୍କୁ ବିନା ସୁଧରେ ଇ ସ୍କୁଟର ପାଇଁ ମିଳିବ ଲୋନ୍। ତେବେ 2024 ପୂର୍ବରୁ ପୂର୍ଣ୍ଣାଙ୍ଗ ବଜେଟ୍ ଆଗତ କରି ମିଶନ ଶକ୍ତି ମହିଳାଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଗାଁ ଗାଁରେ ଇ ସ୍କୁଟର ବାଣ୍ଟିବାକୁ ଘୋଷଣା କରି ମହିଳା ଭୋଟ ହାତେଇବାକୁ ଉଦ୍ୟମ ହୋଇଛି। ନିର୍ବାଚନକୁ ଆଉ ବର୍ଷେ ବାକି ରହିଥିବା ବେଳେ ଏବେଠୁ ମହିଳା ଭୋଟ ବ୍ୟାଙ୍କକୁ ନଜରରେ ରଖି ମାଷ୍ଟର ଷ୍ଟ୍ରୋକ୍ ଖେଳିଛି ବିଜେଡି। ଫୋକସରେ ରହିଛି 70 ଲକ୍ଷ ମହିଳା ଭୋଟ। ଏହି ଭୋଟକୁ ଟାର୍ଗେଟ କରି ବଜେଟରେ ମିଶନ ଶକ୍ତି ମହିଳାଙ୍କ ପାଇଁ ଭଣ୍ଡାର ଖୋଲିଛନ୍ତି ରାଜ୍ୟ ସରକାର। ତେଣୁ ବଜେଟରେ ଏଭଳି କିଛି ଘୋଷଣା କରାଯାଇଛି କି ମିଶନ ଶକ୍ତି ମହିଳାଙ୍କୁ ଇ ସ୍କୁଟର ମିଳିବ। ପ୍ରଥମ ପର୍ଯ୍ୟାୟରେ 1 ଲକ୍ଷ ମହିଳା ହେବେ ଲାଭବାନ। ଯୋଜନା ପାଇଁ 50 କୋଟିର ବ୍ୟୟବରାଦ କରାଯିବ ଆଉ ବୈଦ୍ୟୁତିକ ସ୍କୁଟର ପାଇଁ ବିନା ସୁଧରେ ଋଣ ଦିଆଯିବ। ଭାରତରେ କୋଭିଡ ଟିକା ବଞ୍ଚାଇଛି 34 ଲକ୍ଷ ଜୀବନ, ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟ ଓ ଇନଷ୍ଟିଚ୍ୟୁଟ୍ ଫର୍ କମ୍ପିଟେଟିଭନେସ୍ ରିପୋର୍ଟରେ ପ୍ରକାଶ। ତେବେ ଭାରତରେ କୋଭିଡ ଟିକା ବଞ୍ଚାଇଛି 34 ଲକ୍ଷ ଜୀବନ। କରୋନା ବିରୋଧରେ ଟିକାକରଣ ଅଭିଯାନକୁ ବ୍ୟାପକ କରି ଭାରତ 34 ଲକ୍ଷରୁ ଅଧିକ ଜୀବନ ବଞ୍ଚାଇଛି। ଏଥିସହ ଭାରତ 18.3 ବିଲିୟନ ଡଲାରର କ୍ଷତିକୁ ରୋକିପାରିଛି ବୋଲି ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟ ଓ ଇନଷ୍ଟିଚ୍ୟୁଟ୍ ଫର୍ କମ୍ପିଟେଟିଭନେସ୍ ରିପୋର୍ଟରେ କୁହାଯାଇଛି। ପୋଲିସ ବିଭାଗର ନିଷ୍ପତ୍ତିକୁ ହାଇକୋର୍ଟଙ୍କ ଝଟକା। ଅପରାଧିକ ମାମଲାର ତଦନ୍ତ କରିବେନି କନେଷ୍ଟବଳ ଓ ହାବିଲଦାର। ତେବେ ପୋଲିସ କନେଷ୍ଟବଳ ଓ ହାବିଲଦାରଙ୍କୁ ହାଇକୋର୍ଟଙ୍କ ବଡ଼ ଝଟକା। ଅପରାଧିକ ମାମଲାର ତଦନ୍ତ କ୍ଷମତା ପ୍ରଦାନ ପାଇଁ ନେଇଥିବା ନିଷ୍ପତ୍ତିକୁ ହାଇକୋର୍ଟ ରଦ୍ଦ କରିଛନ୍ତି।
ସ୍ନାତକ କନେଷ୍ଟବଳ ଓ ସିଆଇ ହାବିଲଦାରଙ୍କୁ ମାମଲାର ତଦନ୍ତର କ୍ଷମତା ପ୍ରଦାନ ସମ୍ପର୍କିତ 2022 ମେ 21ର ପୁଲିସ ସର୍କ୍ୟୁଲାର ଅର୍ଡର ନମ୍ବର 393କୁ ହାଇକୋର୍ଟ ରଦ୍ଦ କରିଛନ୍ତି। ତେବେ ବଢ଼ୁଥିବା ମାମଲା ସଂଖ୍ୟା, ତଦନ୍ତକୁ ଅପେକ୍ଷା ଓ ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ଗୃହ ବିଭାଗ ଏହି ପ୍ରସଙ୍ଗକୁ ସାନି ଅନୁଧ୍ୟାନ କରିବ ବୋଲି ହାଇକୋର୍ଟ କହିଛନ୍ତି। ହୋଲି ପୂର୍ବରୁ କିଷାନଙ୍କ ପାଇଁ ବଡ଼ ଉପହାର, ଆକାଉଣ୍ଟକୁ ଆସିବ ପିଏମ୍ କିଷାନର 13ତମ କିସ୍ତି। ଜାଣନ୍ତୁ ତାରିଖ ଓ ସମୟ। ତେବେ ଚାଷୀଙ୍କ ପାଇଁ ବଡ଼ ଖୁସି ଖବର। କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀଙ୍କ ଖାତାକୁ ହୋଲି ପୂର୍ବରୁ 13ତମ କିସ୍ତି ଆସିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ତେବେ ଜାଣି ରଖନ୍ତୁ, କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଶନିବାର ଦିନ ଟ୍ୱିଟ୍ କରି ଏ ବିଷୟରେ ସୂଚନା ଦେଇଛନ୍ତି ଆଉ ଲେଖିଛନ୍ତି ଯେ ଆସନ୍ତା ଫେବୃଆରୀ 27 ତାରିଖ ସୋମବାର ଦିନ ଅପରାହ୍ନ 3ଟାରେ କର୍ଣ୍ଣାଟକର ବେଲାଗାଭିରୁ 13ତମ କିସ୍ତି ରିଲିଜ୍ ହେବ। 8 କୋଟିରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ଏହି ଅର୍ଥ ଆସିବ। ଫେସ୍ ଟ୍ରାନ୍ସପ୍ଲାଣ୍ଟକୁ ଭାରତରେ ମିଳିଲା ମଞ୍ଜୁରୀ। ଏସିଡ୍ ଆଟାକ୍ ପୀଡ଼ିତାଙ୍କ ପାଇଁ ଆସିଲା ସଞ୍ଜୀବନୀ, ଆରମ୍ଭ ହେବ ନୂଆ ଅଧ୍ୟାୟ। ତେବେ ଅନେକ ସମୟରେ ପ୍ରେମ, ବ୍ୟାପାର ଓ ଅନ୍ୟ କାରଣ ପାଇଁ କିଛି ଖଳ ପ୍ରକୃତିର ଲୋକମାନେ କାହା ଉପରେ ଏସିଡ୍ ଆଟାକ୍ କରିବାକୁ ପଛେଇ ନଥାନ୍ତି। ଜଣେ ଏସିଡ୍ ପୀଡ଼ିତଙ୍କ ଦୁଃଖର କାହାଣୀ ନ କହିବା ହିଁ ଭଲ। ମୁହଁ ସହିତ ଶରୀରର ଯେକୌଣସି ଅଙ୍ଗରେ ଏସିଡ୍ ପଡ଼ିବା ମାତ୍ରକେ ତାହା ନଷ୍ଟ ହୋଇଯାଇଥାଏ। ତେବେ ଏସିଡ୍ ପୀଡ଼ିତାଙ୍କ ପାଇଁ ଆସିଛି ଏକ ଖୁସି ଖବର। ଏଣିକି ଭାରତରେ ଫେସ୍ ଟ୍ରାନ୍ସପ୍ଲାଣ୍ଟ ହୋଇପାରିବ। ନିକଟରେ ହରିୟାଣାର ଏକ ଘରୋଇ ହସ୍ପିଟାଲ ଏଥିପାଇଁ ମଞ୍ଜୁରୀ ପ୍ରଦାନ କରିଛି। ଏହି ଅନୁମତି ମିଳିବା ପରେ ଏସିଡ୍ ଆଟାକ୍ ପୀଡ଼ିତ ମୁହଁ ପ୍ରତ୍ୟାରୋପଣ କରିପାରିବେ। ଫେସ୍ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଗତ ଜାନୁଆରୀ ମାସରେ ଉତ୍ତରପ୍ରଦେଶ ଫରିଦାବାଦର ଏକ ଘରୋଇ ହସ୍ପିଟାଲ ସ୍ୱାସ୍ଥ୍ୟ ବିଭାଗଠାରୁ ଅନୁମତି ପାଇଥିଲା, ଯାହାକି ଏବେ ତାକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଆପ୍କୁ ବଡ଼ ଝଟକା। ଏମ୍ସିଡି ଷ୍ଟାଣ୍ଡିଂ କମିଟିର ପୁନଃନିର୍ବାଚନ ପାଇଁ ମନା କଲେ ଦିଲ୍ଲୀ ହାଇକୋର୍ଟ। ତେବେ ଦିଲ୍ଲୀ ମ୍ୟୁନିସିପାଲିଟି କର୍ପୋରେସନର ଷ୍ଟାଣ୍ଡିଂ କମିଟିର ପୁନଃନିର୍ବାଚନ କରିବାକୁ ମେୟର ଶେଲି ଓବରୟଙ୍କ ନିଷ୍ପତ୍ତି ଉପରେ ଦିଲ୍ଲୀ ହାଇକୋର୍ଟ ସ୍ଥଗିତାଦେଶ ଦେଇଛନ୍ତି। ହାଇକୋର୍ଟ କହିଛନ୍ତି ଯେ ପୁନଃ ନିର୍ବାଚନର ଫଳାଫଳ ଘୋଷଣା ନ କରି ମେୟରଙ୍କ ଦ୍ୱାରା ପୁନଃ ନିର୍ବାଚନ ଘୋଷଣା ନିୟମ ଉଲ୍ଲଂଘନ ଭଳି ମନେହୁଏ। ତେବେ ଷ୍ଟାଣ୍ଡିଂ କମିଟିର ଛଅ ଜଣ ସଦସ୍ୟଙ୍କ ନିର୍ବାଚନ ପାଇଁ ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନର ମେୟର ଶେଲି ଓବରୟ ପୁନଃ ନିର୍ବାଚନ ନୋଟିସ୍ ଜାରି କରିଥିଲେ, ଯାହାକୁ ଏବେ ଦିଲ୍ଲୀ ହାଇକୋର୍ଟ ମନା କରିଦେଇଛନ୍ତି। ଅହଙ୍କାର ଦେଖେଇଲା ପାକିସ୍ତାନ, ଆତ୍ମସମ୍ମାନ ନାଁରେ ବିସିସିଆଇକୁ ଧମକ ଦେଲେ ପୂର୍ବତନ କ୍ରିକେଟର। ତେବେ ଚଳିତ ବର୍ଷ ପାକିସ୍ତାନରେ ଆୟୋଜନ ହେବାକୁ ଯାଉଛି ଏସିଆ କପ୍ 2023। ତେବେ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଭାରତ ପାକିସ୍ତାନକୁ ନ ଯିବା ନେଇ ନିଷ୍ପତ୍ତି ନେଇଥିଲେ ବିସିସିଆଇ ସଚିବ ଜୟ ଶାହା। ଏହି ନିଷ୍ପତ୍ତି ପରଠାରୁ ବିବାଦ ଲାଗି ରହିଛି। ମାମଲା ଏତେ ଜୋର ଧରିଛି ଯେ ପାକିସ୍ତାନ କ୍ରିକେଟର ପୂର୍ବତନ ଚେୟାରମ୍ୟାନ୍ ରମିଜ ରାଜା ଏବଂ ଚିଫ୍ ନଜମ ସେଠୀ ବିସିସିଆଇକୁ ଏଥିପାଇଁ ଧମକ ଦେଇସାରିଛନ୍ତି। ତେବେ ସୂଚନା ମୁତାବକ, ଭାରତ ଚଳିତ ବର୍ଷ ଦିନିକିଆ ବିଶ୍ୱକପ୍ର ଆୟୋଜନ କରିବ। ଏନେଇ କମରାନ କହିଛନ୍ତି, ଆମେ ମଧ୍ୟ ବିଶ୍ୱକପ୍ ଚାମ୍ପିୟନ ଦଳ। ବିଶ୍ୱକପ୍ ଏବଂ ଚାମ୍ପିୟନ୍ସ ଟ୍ରଫି ଜିତିବା ସହ ଆମେ ମଧ୍ୟ ସବୁ ଫର୍ମାଟରେ ଶୀର୍ଷ ସ୍ଥାନ ଦଖଲ କରିଛୁ। ତେଣୁ ଆମର ମଧ୍ୟ ସମ୍ମାନ ରହିଛି। ଯଦି ଭାରତ ଏସିଆ କପ୍ରୁ ବିରତ ହୁଏ, ଏବେ ପାକିସ୍ତାନ ବିଶ୍ୱକପ୍ରେ ଭାଗ ନେବ ନାହିଁ ବୋଲି କହିଛି ପାକିସ୍ତାନ କ୍ରିକେଟ ବୋର୍ଡ। ଏବେ ଉଭୟ ଦେଶ ମଧ୍ୟରେ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ନେଇ ଆରମ୍ଭ ହୋଇଯାଇଛି ବାକ୍ଯୁଦ୍ଧ। ପାକିସ୍ତାନର ପୂର୍ବ କ୍ରିକେଟର ତଥା ସଦସ୍ୟମାନେ ଏଥିରେ ବିସିସିଆଇକୁ ବାରମ୍ବାର ଧମକ ଦେବାରେ ଲାଗିଛନ୍ତି। ମୋର ଇନିଂସ ଭାରତ ଯୋଡ଼ୋ ଯାତ୍ରା ସହିତ ସମାପ୍ତ ହୋଇପାରେ, ରାଜନୀତିରୁ ଅବସର ନେବା ନେଇ ସଂକେତ ଦେଲେ ସୋନିଆ ଗାନ୍ଧୀ। ତେବେ କଂଗ୍ରେସ ପୂର୍ବତନ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ସକ୍ରିୟ ରାଜନୀତିରୁ ଅବସର ନେବା ନେଇ ସଂକେତ ଦେଇଛନ୍ତି। କଂଗ୍ରେସ ଦଳର ସର୍ବଦଳୀୟ ଅଧିବେଶନକୁ ସମ୍ବୋଧିତ କରି ସୋନିଆ କହିଛନ୍ତି ଯେ 2004 ଏବଂ 2009ରେ ଆମର ବିଜୟ, ଡକ୍ଟର ମନମୋହନ ସିଂଙ୍କ ଦକ୍ଷ ନେତୃତ୍ୱ ମୋତେ ବ୍ୟକ୍ତିଗତ ସନ୍ତୋଷ ଦେଇଛି। କିନ୍ତୁ ମୋତେ ଅଧିକ ଖୁସି ଦେଉଛି ଯେ ମୋର ଇନିଂସ ଭାରତ ଯୋଡ଼ୋ ଯାତ୍ରାର ସଫଳତା ସହିତ ଶେଷ ହୋଇପାରେ, ଯାହା କଂଗ୍ରେସ ପାଇଁ ଏକ ଟର୍ଣ୍ଣିଂ ପଏଣ୍ଟ ହୋଇପାରେ। ଏଣିକି ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମିଳିବ ୟୁନିଫର୍ମ, ସାଇକେଲ ଟଙ୍କା 3500କୁ ବଢ଼ିଲା। ତେବେ ଆସନ୍ତା ଶିକ୍ଷାବର୍ଷରୁ ରାଜ୍ୟରେ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମିଳିବ ୟୁନିଫର୍ମ। ଏନେଇ ଓଡ଼ିଶା ସରକାର ବଜେଟରେ ବ୍ୟୟବରାଦ କରିଛନ୍ତି। ସେହିପରି ସ୍କୁଲ ୟୁନିଫର୍ମ ସାଙ୍ଗକୁ ଅନ୍ୟ ଆନୁଷଙ୍ଗିକ ସାମଗ୍ରୀ ପାଇଁ ସହାୟତା ରାଶି ପୂର୍ବରୁ 600 ଟଙ୍କା ଥିବାବେଳେ ଏବେ ଏହାକୁ 1000 ଟଙ୍କା କରି ଦିଆଯାଇଛି। ଚଳିତ ବର୍ଷ ବଜେଟରେ ଶିକ୍ଷା କ୍ଷେତ୍ର ପାଇଁ ରାଜ୍ୟ ସରକାର 12.3% ବ୍ୟୟବରାଦ ସୃଷ୍ଟି କରିଛନ୍ତି। ତେବେ ଏବର୍ଷ ୟୁନିଫର୍ମ, ସାଇକେଲ ବାବଦରେ ପୂର୍ବରୁ ମିଳୁଥିବା ସହାୟତା ରାଶିକୁ 3500 ଟଙ୍କାକୁ ବଢ଼ାଇ ଦିଆଯାଇଛି।
ତେବେ ଏ ଥିଲା ଫ୍ରେଣ୍ଡସ୍, ଦେଶ ବିଦେଶର ବଛା ବଛା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ଏ ଯାଏଁ ଭିଡ଼ିଓ ଦେଖିଥିଲେ ସମସ୍ତେ ଲାଇକ୍ କରିକି ଯିବେ, ହ୍ୱାଟ୍ସଆପ୍ ଫେସବୁକ୍ରେ ବି ସେୟାର କରିନିଅନ୍ତୁ। ଆଉ ଘରେ ବସି ପ୍ରତ୍ୟେକ ଦିନ ଅତି ସହଜରେ ଯଦି କିଛି ଟଙ୍କା ରୋଜଗାର କରିବା ପାଇଁ ଚାହୁଁଥାନ୍ତି, ଯାଆନ୍ତୁ, କମେଣ୍ଟ ସେକ୍ସନରେ ଗୋଟେ ନୂଆ ଆପ୍ଲିକେସନ ଲିଙ୍କ୍ ଦେଇଛି, ଡାଉନଲୋଡ୍ କରି ତାଙ୍କ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ।